ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, କରୋନାକୁ କଲେ ନା, ସଙ୍ଗରୋଧ କେନ୍ଦ୍ରରେ ମହିଳା ପାଳିଲେ ସାବିତ୍ରୀ ବ୍ରତ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସଙ୍ଗରୋଧ କେନ୍ଦ୍ରରେ ରହି ମଧ୍ୟ ସ୍ୱାମୀଙ୍କ ମଙ୍ଗଳ କାମନା କଲେ ଦୁଇ ମହିଳା। ଇଚ୍ଛାଶକ୍ତି ଆଗରେ ହାର ମାନିଲା କରୋନା। ପୁରାଣ ବର୍ଣ୍ଣିତ ସାବିତ୍ରୀ ସତ୍ୟବାନଙ୍କର ପରମ ପ୍ରେମ ନିଦର୍ଶନର ଗାଥାକୁ ଆଜି ପ୍ରମାଣିତ କରିଛନ୍ତି ଦୁଇ ଓଡ଼ିଆଣୀ। ଦାରିଦ୍ରତାର କଷାଘାତରେ ନିଜର ତଥା ପରିବାରର ଭୋକ ମେଣ୍ଟାଇବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରକୁ କାମଧନ୍ଦା କରିବା ପାଇଁ ବହୁ ପ୍ରବାସୀ ଓଡ଼ିଆ ଯାଇଥିବା ବେଳେ ମହାମାରୀ କରୋନା ପ୍ରଭାବରେ ନିଜ ରାଜ୍ୟ ଓଡ଼ିଶାକୁ ଫେରିବାକୁ ବାଧ୍ୟ ହୋଇଥିଲେ ଖଇରା ଅଞ୍ଚଳର ଦୁଇ ମହିଳା। ସୁଦୂର ମୁମ୍ବାଇଠାରେ କାର୍ଯ୍ୟ କରୁଥିବା ଏହି ଦୁଇ ମହିଳା ଗତ 14 ତାରିଖରେ ଖଇରା ବ୍ଲକ ଅନ୍ତର୍ଗତ ଅନ୍ତରା ମହତିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଥିବା କ୍ୱାରେଣ୍ଟିନ୍ ସେଣ୍ଟରରେ ଆସି ରହିଥିଲେ। ସବିତା ନାୟକ ଓ ମଞ୍ଜୁଲତା ବିଶ୍ୱାଳ ନାମକ ଦୁଇ ମହିଳା ଏହି ସେଣ୍ଟରରେ ରହି ସଚ୍ଚା ଓଡ଼ିଆଣୀର ନମୁନା ପ୍ରଦର୍ଶନ ପୂର୍ବକ ସମଦୂରତା ରଖି ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରିବା ସହିତ ନିରୋଗ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥିଲେ। ହାତରେ ଶଙ୍ଖା, ମଥାରେ ସିନ୍ଦୁର ନାଇ ନୂଆ ଶାଢ଼ୀ ପିନ୍ଧି ଜଣେ ପ୍ରବାସୀ ବ୍ରାହ୍ମଣଙ୍କ ଦ୍ୱାରା ମନ୍ତ୍ରପୁତ ହୋଇ ସର୍ବମଙ୍ଗଳ କାମନା କରି ବ୍ରତ ବାନ୍ଧିଥିଲେ।
ମଞ୍ଜୁଲତା ବିଶ୍ୱାଳ।
ଆଜି ଏଠି କ'ଣ କାର୍ଯ୍ୟକ୍ରମ ଚାଲିଛି?
ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଏଇ କାର୍ଯ୍ୟକ୍ରମ ଚାଲିଛି।
ସାବିତ୍ରୀ ବ୍ରତ ପାଳନ କଲେଣି?
10 ବର୍ଷ ହେଲା।
ଆଉ କେତେ ବର୍ଷ ପାଳନ କରିବେ ବୋଲି ଭାବୁଛନ୍ତି?
ସବୁଦିନ।
ଆପଣଙ୍କର ଏଇ ଯେଉଁ ସାବିତ୍ରୀ ବ୍ରତ ପାଳନ କରିବା ଭିତରେ ଆପଣଙ୍କ ସ୍ୱାମୀଙ୍କର ମଙ୍ଗଳ ହେବ ବୋଲି ଆପଣ ଆଶା ଭରସା ବାନ୍ଧିଛନ୍ତି?
ହଁ, ବିଶ୍ୱାସ ଅଛି।
ବିଧି କରୁଛୁ ଆଉ ସ୍ୱାମୀଙ୍କର ଆୟୁଷ ଭଗବାନ ପାଖେ ହାତ ଯୋଡ଼ିକି ପ୍ରାର୍ଥନା କରୁଛୁ ଯେ ଆମ ସ୍ୱାମୀଙ୍କ ଆୟୁଷ ଦୀର୍ଘାୟୁ ହଉ। ଆଉ
ତାଙ୍କର ଏତାଦୃଶ କାର୍ଯ୍ୟକୁ ଅନ୍ତେବାସୀମାନେ ମଧ୍ୟ ସ୍ୱାଗତ କରିଥିଲେ। ଇଚ୍ଛାଶକ୍ତି ଆଗରେ ସବୁ ସମ୍ଭବ ବୋଲି ପ୍ରମାଣ କରି ଏହି ଦୁଇ ମହିଳା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଖଇରାରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।